ଏବେ ଆମେ ରାସ ପଡ଼ିଆକୁ ପ୍ରବେଶ କଲୁ, ଯାହାକି ଦେଖିପାରୁଥିବେ ତାର ଗେଟ୍। ବାକି ରହିଲା ଭିତର ଅବସ୍ଥା, ଆପଣ ଦେଖିପାରିବେ ଏବେ ବହୁତ ସୁନ୍ଦର ଭାବରେ ସଜାଯାଇଛି ଲାଇଟ୍। ଆଉ ନାଇଟ୍ରେ ଜାଣିଥିବେ ଯେ ଲାଇଟ୍ର ପ୍ରଭାବ ବେଶୀ ଥାଏ। ତ ଦେଖିପାରୁଥିବେ, ଏବେ ପୋଲ ଉପରେ ଆମେ ଯାଇ ଚାଲି ଚାଲି ଚାଲିଛୁ। ଲାଇଟ୍ର ବହୁତ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଯାହାକି ଦେଖିପାରିବେ। ଭିତରେ ମେଲୋଡ଼ି ହେଉଛି। ଆଉ ମୁଁ ସଙ୍ଗଟା ଉଠାଇବା ପାଇଁକି ଚାହୁଁଥିଲି, କାହିଁକିନା କପିରାଇଟ୍ ଆସିଯିବ, ତ ସେଇ ପାଇଁକି ମୁଁ ମ୍ୟୁଟ୍ କରିଛି। ତ ଭିତରେ ଯାଇକି ଆପଣଙ୍କୁ ମୁଁ ଦେଖେଇବି କିଭଳିଆ ଡ୍ୟାନ୍ସ ହେଉଛି। ଏବେ ରାସ ଭିତରେ ପ୍ରଥମ ଗେଟ୍ ଆପଣମାନଙ୍କୁ ଦେଖେଇବି, ଯାହାକି ଷ୍ଟାଣ୍ଡ ମାରାଯାଇଛି। ଚାଲନ୍ତୁ, ଇଏ ହେଉଛି ରାସର ଫ୍ରଣ୍ଟ ଗେଟ୍। ୟା ଭିତରେ ହିଁ ଆପଣଙ୍କର ଯେଉଁ ଡ୍ୟାନ୍ସ, ଯାତ୍ରା ଡ୍ୟାନ୍ସ ହେଉଛି। ତ ଚାଲନ୍ତୁ, ଡେରି ନ କରିକି ରାସ ଭିତରକୁ ଏବେ ପ୍ରବେଶ କରିବି।
ମନର ଝରକା ଖୋଲିଦେଲେ ସିନା ହୃଦୟରେ ଗଲି ଲଖି। କଥା ଦେଇ କଥା ନ ରଖି ପାରିଲେ ଫିକା ପଡ଼ିଯାଏ ମନ। କଥା ଦେଇ କଥା ନ ରଖି ପାରିଲେ ଫିକା ପଡ଼ିଯାଏ ମନ। ଆଉ ମନ ମରିଗଲେ, ମନ ମରିଗଲେ ସବୁ ଯେ ନିରସ, ଝରୁଥାଏ ଯୌବନ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁ ଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା,
ଆଉ ତାପରେ?
ମୋର ସବୁ ଅଙ୍କ ଭୁଲ ହେଇଗଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁ ଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା।
ତମର ସିନା ଭୁଲ ହେଇଗଲା। କାହିଁକି ଭୁଲ ହେଲା କୁହ?
କାହିଁକି ଭୁଲ ହେଲା ମ୍ୟାଡ଼ାମ?
ଆମମାନଙ୍କୁ ଦେଖିକି, ଝିଅମାନଙ୍କୁ ଦେଖିକି।
ଆପଣମାନଙ୍କୁ ଦେଖିକି ଆମ ଅଙ୍କ ଭୁଲ ହେଇଗଲା?
ହଁ।
କେମିତି ମ୍ୟାଡ଼ାମ?
କେମିତି ମାନେ?
ହଁ।
ତମେ କଣ ଜାଣିପାରୁନ?
କଣଟା ଜାଣିବି?
ଝିଅମାନେ ସବୁବେଳେ ଆଗରେ ଆଉ ପୁରୁଷ ସବୁବେଳେ ପଛରେ।
ମାନେ ଝିଅମାନେ ଆଗରେ?
ହଁ।
କେମିତି ଆଗରେ, ଟିକେ ବୁଝାଇଲ ଭାଇମାନଙ୍କୁ।
କେମିତି?
ହୁଁ, ବୁଝାଇଲ।
ଆଚ୍ଛା ହଉ, ଠିକ ଅଛି।
ବୁଝାଇଲ।
ଅଙ୍ଗନବାଡ଼ିରୁ ମହାକାଶ ଯାଏ ସବୁଠି ତ ନାରୀ ଆଗରେ। ଅଙ୍ଗନବାଡ଼ିରୁ ମହାକାଶ ଯାଏ ସବୁଠି ତ ନାରୀ ଆଗରେ। ଆଉ ଭଉଣୀମାନେ ଜାଣିଛ, ଆଜିକାଲିକା ପୁରୁଷମାନେ ନାରୀମାନଙ୍କୁ ଜମା ଆଖିରେ ଦେଖି ପାରନ୍ତିନି ବା, ଖାଲି ଜଳୁଥାନ୍ତି ରାଗରେ।
ସେଥିପାଇଁ ବା ନାରୀ ଆଗରେ।
ଆମେ ଆଗରେ।
ଭାଇ ମ୍ୟାଡ଼ାମ ଭାବି ଚିନ୍ତି କହିଛନ୍ତି, ଅଙ୍ଗନବାଡ଼ିରୁ ମହାକାଶ ଯାଏ ସବୁଠି ନାରୀ ଆଗରେ।
ହଁ।
ଆଉ ମ୍ୟାଡ଼ାମ, ସବୁ ପରେ ବି ପୁରା ଅଙ୍ଗନବାଡ଼ିରେ ତୁମ ଜାତି ଲୋକ ଅଣ୍ଡା ଦଉଛନ୍ତି।
ଏତେ ତ ବସିଛନ୍ତି, ପଚାରିଲ।
କଣ?
ଆମ ଜାତି ଲୋକକୁ ଟିକେ ପଚାର କିଏ ଅଣ୍ଡା ଦଉଛି।
ଆପଣ ବା ସେଇ କଥା କହୁଛନ୍ତି, ଅଙ୍ଗନବାଡ଼ିରୁ ମହାକାଶ ଯାଏ ସବୁଠି ଲେଡିସ୍ ଆଗରେ। ଭାଇ, ଅଙ୍ଗନବାଡ଼ି ଯାଇଛ? ଅଙ୍ଗନବାଡ଼ିର ଅଣ୍ଡା କିଏ ଦଉଛି?
କିଏ ଦଉଛି? ଭଲରେ କହିବ, କିଏ ଦଉଛି? ପୁରା ଜୋରରେ କୁହ।
ବାସ୍, ବୁଝିପାରିଲି।
ଦିଦି।
ଛୁଆ ତ ଛୁଆ, ବଡ ଛୁଆ ବି କହୁଛନ୍ତି ଅଙ୍ଗନବାଡ଼ି ଦିଦି।
ବଡ ଛୁଆ ବି ମାନେ କହିଲେ ଦିଦି।
ଦିଦି ଅଣ୍ଡା ଦିଅନ୍ତି, କାହିଁ କହିଲେନି ସାର୍ ଅଣ୍ଡା ଦିଅନ୍ତି? ନା, ସେ କାପାସିଟି ସାରଙ୍କର ନାହିଁ, ଦିଦିଙ୍କର ଅଛି। ଆଚ୍ଛା ମ୍ୟାଡ଼ାମ, ଆଉ କୋଉଥିପାଇଁ ଆଗରେ?
ଆଉ କୋଉଥିପାଇଁ ମାନେ ଆମ ପାଖରେ ଯୋଉ କ୍ୱାଲିଟି ଅଛି, ତମ ପାଖରେ ସେ କ୍ୱାଲିଟି ନାହିଁ।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଏମିତି କୋଉ କ୍ୱାଲିଟି ଅଛି କହୁନାହାନ୍ତି, ଆମ ପାଖରେ ନାହିଁ, କହୁନାହାନ୍ତି।
ଆଚ୍ଛା କହିବେ।
କୁହନ୍ତୁ।
କିନ୍ତୁ ସେଟା ଗୋଟେ ବଡ ଶକ୍ତି।
ଶକ୍ତି?
ହଁ।
କଣ?
ଏମିତିକି ତମ ପାଖରେ ନାହିଁ।
କଣ?
ଆଚ୍ଛା କହିଲେ ଦେଖିଆ, ତମେ କେତେ ସୁନ୍ଦର ଗୀତ ଗାଇ ପାରୁଛ, ଏତେ ସୁନ୍ଦର ସୁନ୍ଦର ସାଇରି କରିପାରୁଛ, କହିଲେ ଦେଖିଆ, ତମେ କଣ ଆମ ଭଳିଆ ମା ହେଇପାରିବ?
ନା ଭାଇ ନା, ଭଗବାନ ଆମକୁ ସେ ଶକ୍ତି ଟୋଟାଲ ଦେଇନାହାନ୍ତି। ଆମେ ଝିଅ ପିଲାମାନେ ମା ହବୁ ନା, ଭଗବାନ ଦେଇନାହାନ୍ତି। କିନ୍ତୁ ମ୍ୟାଡ଼ାମ, ସବୁ ପରେ ବି ଭୁଲି ଯାଉଛନ୍ତି, ଆମ ପୁଅ ପିଲାମାନେ ଯଦି ନ ବୁଣିବେ ମଞ୍ଜି, ତମ ଝିଅ ପିଲାମାନେ ହେଇଯିବେ ଟୋଟାଲ ବାଞ୍ଜି।
ଆଉ ଆମେ ମାନେ ବାଞ୍ଜି।
ଟୋଟାଲ।
ମାନେ ଆମେ ବାଞ୍ଜି।
ହଁ।
ସେଇଥିପାଇଁ ତ କହୁଛି, ମନ୍ଦିରରେ କରିବ ବାହାଘର, ହୋଟେଲରେ ଚଉଠି। ମନ୍ଦିରରେ କରିବ ବାହାଘର, ହୋଟେଲରେ ଚଉଠି। ମିଷ୍ଟର, ତମେ ସିନା ପିଲା ଦବ କହୁଛ, କିନ୍ତୁ ଆମ ପେଟରେ ବା ଜାଗା ନାହିଁ, ଆମେ ରଖିବା କୋଉଠି?
ଠିକ ଅଛି ମ୍ୟାଡ଼ାମ, ନେକ୍ସଟ ଏପିସୋଡରେ ଜଣା ପଡ଼ିବ ଆପଣଙ୍କ ପେଟରେ ଜାଗା ଅଛି ନା ନାହିଁ।
ଆଉ
ଯିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ସଜାଇ ରଖିଛୁ ସେ ବଛା ବଛା ସମ୍ବଲପୁରୀ ଗୀତକୁ ନେଇକି ଜବରଦସ୍ତ ସମ୍ବଲପୁରୀ non stop dance, Sambalpuri non stop dance.